ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ ରହିଛି, ଯେଉଁ ସବୁ ନିଯୁକ୍ତି ଗୁଡ଼ିକରେ 18 ବର୍ଷରୁ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆପ୍ଲାଇ କରିପାରିବେ। ଏଥିରେ ଆପଣ ସିଲେକ୍ସନରେ ପାଉଥିଲେ ପୋଷ୍ଟ ଅନୁଯାୟୀ 10,000 ଟଙ୍କା ଆରମ୍ଭ କରି 60,000 ଟଙ୍କା ଦରମା ପାଇପାରିବେ। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ପଞ୍ଚମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ କିମ୍ବା +2 କିମ୍ବା ଗ୍ରାଜୁଏସନ୍ କିମ୍ବା ITI କିମ୍ବା ଡିପ୍ଲୋମା କ୍ୱାଲିଫିକେସନ୍ ରଖିଥିଲେ ଭିନ୍ନ ଭିନ୍ନ ନିଯୁକ୍ତି ଗୁଡ଼ିକରେ ସମ୍ପୂର୍ଣ୍ଣ ଫ୍ରିରେ ମଧ୍ୟ ଆପ୍ଲାଇ କରିପାରିବେ। ଏଥିରେ ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ରହିଛି 30/3/2025। ଯେଉଁମାନେ ଆପ୍ଲାଇ କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, ମାର୍ଚ୍ଚ ମାସର 30 ତାରିଖ ଭିତରେ ଆପ୍ଲାଇ କରିପାରିବେ। ତେବେ ଏଥିରେ କେଉଁ ସବୁ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହିଛି, ସେଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି, ନିଜର ଚଏସ୍ ଅନୁଯାୟୀ ପୋଷ୍ଟ ଗୁଡ଼ିକରେ ଆପଣମାନେ କେମିତି ଆପ୍ଲିକେସନକୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପାଇଁ କ'ଣ ସବୁ ପ୍ରୋସେସ୍ ରହିବ, ଏସବୁର ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିନେବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚର ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ନିଯୁକ୍ତି ବିଷୟରେ ଅପଡେଟ୍ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏସବୁ ନିଯୁକ୍ତି ଗୁଡ଼ିକର ଡିଟେଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ଏ ନିଯୁକ୍ତି ରହିଛି ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ତରଫରୁ। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଭେରିୟସ୍ ଟାଇପ୍ର ପୋଷ୍ଟ ରହିଛି। ତେବେ ପର୍ଟିକୁଲାର କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି, ଡିଟେଲ୍ ଗୁଡ଼ିକ ଭିଡ଼ିଓରେ ଆଗକୁ ଦେଖାଇଦେବି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ପୋଷ୍ଟ ଆପ୍ଲାଇ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 60 ବର୍ଷ ପ୍ରାର୍ଥୀମାନେ ଏ ନିଯୁକ୍ତିରେ ଆପ୍ଲାଇ କରିପାରିବେ। ଏହାପରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଆପଣ ସିଲେକ୍ସନରେ ପାଉଥିଲେ ପୋଷ୍ଟ ଅନୁଯାୟୀ 10,000 ଟଙ୍କା ଆରମ୍ଭ କରି 60,000 ଟଙ୍କା ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ଏଠି ଆପଣ ଦେଖିପାରୁଥିବେ, ଟୋଟାଲ ନଅ ପ୍ରକାର ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ତେବେ ପ୍ରଥମ ପୋଷ୍ଟ ରହିଛି ଟିଚର ବା ଶିକ୍ଷକ, 2 ନମ୍ବର ପୋଷ୍ଟ କାଉନସିଲର, 3 number post home guard, 4 number post chief executive officer ମାନେ CEO, 5 number post clerk, 6 number post accountant, 7 number post matron, 8 number post laboratory assistant ଏବଂ 9 ନମ୍ବର ଆପଣଙ୍କର ନିଯୁକ୍ତି ମେଳାର ବିଭିନ୍ନ ପୋଷ୍ଟ ଗୁଡ଼ିକ ରହିଛି। ତେବେ ଯେହେତୁ କଲେକ୍ଟରଙ୍କ ତରଫରୁ ଏହି ନୋଟିଫିକେସନକୁ ମଧ୍ୟ ରିଲିଜ୍ କରାଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଏସବୁ ଡିଟେଲ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେଉଛି। ତେବେ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, କିନ୍ତୁ ସବୁ ପୋଷ୍ଟ ଗୁଡ଼ିକର ନାମ ଗୁଡ଼ିକ ମୁଁ ଏଠି ପ୍ରୋଭାଇଡ଼ କରିନାହିଁ। କେବଳ ନିଯୁକ୍ତି ମେଳା ଆପଣଙ୍କୁ ଦେଖାଇ ଦେଇଛି ଏବଂ ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ଅନ୍ୟ ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖାଇଦେବି। ତେବେ ଏଇଭଳି ଆପଣଙ୍କର ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ଏଥିମଧ୍ୟରେ ଆପଣମାନେ ନିଜ ଚଏସ୍ ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପୋଷ୍ଟ ଆପ୍ଲାଇ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଅନୁଯାୟୀ ସାଲାରୀ ବା ଦରମା ଡିଟେଲ୍ ରହିଛି। ଏଠି ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ପୋଷ୍ଟ ଗୁଡ଼ିକର ଦରମା ଡିଟେଲ୍ ରହିଛି। ତେବେ ପ୍ରଥମେ ଦେଖନ୍ତୁ, ଟିଚର ବା ଶିକ୍ଷକ ପୋଷ୍ଟ ଆପ୍ଲାଏ କରୁଥିଲେ ପ୍ରତି ମାସକୁ 20,000 ଟଙ୍କା ଆରମ୍ଭ କରି 60,000 ଟଙ୍କା ଦରମା ପାଇପାରିବେ। କାଉନସିଲର ପୋଷ୍ଟରେ 50,000 ଟଙ୍କା ପାଇବେ। ହୋମଗାର୍ଡ଼ ପୋଷ୍ଟରେ ଦିନକୁ 612 ଟଙ୍କା ପାଇବେ। ଏହାକୁ ଯଦି ଆପଣମାନେ ପ୍ରତି ମାସକୁ ହିସାବ କରିବେ, 18,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଇପାରିବେ। ଏହାପରେ CEO post apply କରୁଥିଲେ ପ୍ରତି ମାସକୁ 20,000 ଟଙ୍କା ଆରମ୍ଭ କରି 25,000 ଟଙ୍କା ଦରମା ପାଇପାରିବେ। କ୍ଲର୍କ ପୋଷ୍ଟରେ 28,000 ଟଙ୍କା ପାଇବେ। ଆକାଉଣ୍ଟାଣ୍ଟ ପୋଷ୍ଟରେ 10,000 ଟଙ୍କା ପାଇବେ। ମେଟ୍ରନ୍ ପୋଷ୍ଟରେ 30,000 ଟଙ୍କା ପାଇବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟରେ 30,000 ଟଙ୍କା ପାଇବେ। ଏବଂ ଆପଣଙ୍କର ଯେଉଁ ନିଯୁକ୍ତି ମେଳାର ବିଭିନ୍ନ ପୋଷ୍ଟ ଗୁଡ଼ିକ ରହିଛି, ଏଥିରେ ପ୍ରତ୍ୟେକ ପୋଷ୍ଟ ଗୁଡ଼ିକ ଅନୁଯାୟୀ 10,000 ଟଙ୍କା ଆରମ୍ଭ କରି 30,000 ଟଙ୍କା ଦରମା ପାଇପାରିବେ। ତେବେ ଏଇଭଳି ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ଗୁଡ଼ିକର ଦରମା ରହିଛି। ଏଥିରେ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟ ଅନୁଯାୟୀ ଦରମା ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ିକ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଏଥିରେ ଆପ୍ଲାଏ କରିବାକୁ ହେଲେ ପ୍ରାର୍ଥୀମାନେ ପୋଷ୍ଟ ଅନୁଯାୟୀ ପଞ୍ଚମ ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା +2 କିମ୍ବା ଗ୍ରାଜୁଏସନ୍। ତେବେ +2 କିମ୍ବା ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ମଧ୍ୟ ଚଳିବ କିମ୍ବା ପୋଷ୍ଟ ଅନୁଯାୟୀ କୌଣସି ରିଲେଭାଣ୍ଟ କ୍ୱାଲିଫିକେସନ୍ ଆପଣ ରଖିଥିବେ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଇ କରିପାରିବେ। ତେବେ ପ୍ରତ୍ୟେକ ପୋଷ୍ଟ ଗୁଡ଼ିକ ପାଇଁ ପର୍ଟିକୁଲାର କେତେ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, ଡିଟେଲ୍ ଗୁଡ଼ିକ ଭିଡ଼ିଓରେ ଆଗକୁ ଦେଖାଇଦେବି।
ଏହାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେମିତି ସିଲେକ୍ସନ୍ କରାଯିବ। ଏଠି ଆପଣ ଦେଖିପାରୁଥିବେ, ସିଲେକ୍ସନ୍ ପାଇଁ ମଧ୍ୟ ପ୍ରତ୍ୟେକ ପୋଷ୍ଟ ଗୁଡ଼ିକର ଡିଟେଲ୍ ଗୁଡ଼ିକ ଅଲଗା ରହିଛି। ଯେମିତି ଆପଣ ଦେଖିପାରୁଥିବେ, କେତୋଟି ପୋଷ୍ଟ ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ ଏବଂ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏବଂ କେତୋଟି ପୋଷ୍ଟ ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ପ୍ରଥମେ କରାଯିବ, ଯେଉଁଟାକି ପୋଷ୍ଟ ୱାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ଏହାପରେ ପୋଷ୍ଟ ଅନୁଯାୟୀ ମଧ୍ୟ ଆପଣଙ୍କ ସ୍କିଲ୍ ଟେଷ୍ଟ କିମ୍ବା ଫିଜିକାଲ୍ ଟେଷ୍ଟ କରାଯିବ। ତେବେ ଏସବୁ ଡିଟେଲ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଆଗକୁ ଦେଖାଇଦେବି। ଏହାପରେ ଦେଖନ୍ତୁ, ଯେଉଁମାନେ ଫାଇନାଲି କ୍ୱାଲିଫାଏ କରିବେ ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ପ୍ରତ୍ୟେକ ପୋଷ୍ଟ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଆପଣମାନେ କ୍ୱାଲିଫାଏ କରିଥିଲେ ଆପଣଙ୍କୁ ପୋଷ୍ଟିଂଟିଏ ମିଳିଯିବ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। କେତୋଟି ଜବ୍ରେ ଆପଣମାନଙ୍କୁ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ କେତୋଟି ଜବ୍ରେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ କେତୋଟି ଜବ୍ରେ ଆପଣମାନଙ୍କୁ ଇମେଲ୍ ଏବଂ ପୋଷ୍ଟାଲ ଦୁଇଟି ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ସବୁତକ ଡିଟେଲ୍ ଗୁଡ଼ିକ କେମିତି କ'ଣ ଆପ୍ଲାଏ କରିବେ, ସେ ପ୍ରୋସେସ୍ ମଧ୍ୟ ଭିଡ଼ିଓରେ ଆଗକୁ ଦେଖେଇବି। ଏହାପରେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ, ଏଥିରେ ପ୍ରତ୍ୟେକ ଯାକ ନିଯୁକ୍ତି ଗୁଡ଼ିକ ପାଇଁ ଆପ୍ଲିକେସନ୍ ଗୁଡ଼ିକ ଚାଲୁ ରହିଛି। ଆପଣ ଚାହିଁଲେ ଆଜିଠାରୁ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ, ଏଥିରେ ଆପଣ ଯେହେତୁ ଦେଖିଲେ କି ବିଭିନ୍ନ ଟାଇପ୍ର ନିଯୁକ୍ତି ରହିଛି, ପ୍ରତ୍ୟେକ ଯାକ ନୋଟିଫିକେସନ୍ ଅନୁଯାୟୀ ଡିଫରେଣ୍ଟ ଡେଟ୍ ରହିଛି। ତେବେ ନୋଟିଫିକେସନ୍କୁ ଦେଖିଲେ ଆପଣମାନେ ବିଭିନ୍ନ ନିଯୁକ୍ତିର ଲାଷ୍ଟ ଡେଟ୍ ଇନଫର୍ମେସନ୍ ଗୁଡ଼ିକ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟର ଆବଶ୍ୟକ ରହିଛି। ଏଠି ଆପଣ ଦେଖିପାରୁଥିବେ, ଯେହେତୁ ଆପଣମାନେ ଇମେଲ୍ ଆପ୍ଲାଏ କରିବେ କିମ୍ବା ଅଫଲାଇନ୍ ଆପ୍ଲିକେସନକୁ ଭରିବେ, ତେବେ ପ୍ରତ୍ୟେକ ଯାକ ଯେଉଁ ଆପ୍ଲିକେସନ୍ ରହିଛି, ଏଗୁଡ଼ିକ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଏଥିରେ ପ୍ରଥମେ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଗୁଡ଼ିକ ଜେରକ୍ସ କରିନେବେ ଏବଂ ସବୁତକ ଜେରକ୍ସ କପି ଗୁଡ଼ିକ ନିହାତି ଭାବରେ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ନ ହୋଇଥିବ, ହୁଏତ ଆପଣଙ୍କ ଆପ୍ଲିକେସନ୍ ମଧ୍ୟ ରିଜେକ୍ଟ ହେଇଯିବ। ଯେଉଁ ପିଲାମାନଙ୍କର ଡାଉଟ୍ ରହିଥିବ କି ସେଲ୍ଫ ଆଟେଷ୍ଟେଡ୍ ଡକ୍ୟୁମେଣ୍ଟ କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଇଟା ମାନି ନିଅନ୍ତୁ ଆପଣଙ୍କର ଗୋଟେ ଜେରକ୍ସ ଫର୍ମାଟ୍ ରହିଛି। ଏଥିରେ ଆପଣଙ୍କ ଡିଟେଲ୍ ଗୁଡ଼ିକ ରହିଥିବ। ତଳେ ନିଜର ଗୋଟିଏ ସିଗ୍ନେଚର କରିବେ ଏବଂ ଯେଉଁ ଡେଟ୍ ଆପ୍ଲାଏ କରୁଛନ୍ତି ସେ ଡେଟ୍ଟି ଦେବେ। ଏ କମ୍ପ୍ଲିଟ୍ ଫର୍ମାଟ୍ ଟିକେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ଫର୍ମାଟ୍ କୁହାଯାଉଛି। ତେବେ ଏଇଭଳି ଆପଣମାନେ ଯେତିକି ଡକ୍ୟୁମେଣ୍ଟ ଗୁଡ଼ିକ ଦେବେ, ସେଗୁଡ଼ିକ ନିହାତି ଭାବରେ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ତେବେ ବର୍ତ୍ତମାନ ଡକ୍ୟୁମେଣ୍ଟ ଦେଖିବାକୁ ଗଲେ, ପ୍ରଥମେ ଆପଣଙ୍କର ଭ୍ୟାଲିଡ୍ ଏବଂ ଆକ୍ଟିଭ୍ ଥିବା ଇମେଲ୍ ଆଇଡି, ମୋବାଇଲ ନମ୍ବର ଆବଶ୍ୟକ ହେବ। ଏହାପରେ ଆପଣଙ୍କର ପୋଷ୍ଟ ଅନୁଯାୟୀ ଏଜୁକେସନାଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଗୋଟେ ଫଟୋଗ୍ରାଫକୁ ଆପ୍ଲିକେସନ୍ ଫର୍ମାଟ୍ରେ ଫିକ୍ସ କରିବେ। ଏହାପରେ SEBC କିମ୍ବା SC କିମ୍ବା ST, ଯାହା ବି ଆପଣଙ୍କର କାଟାଗୋରୀ ରହିଛି, ସେ କାଟାଗୋରୀ ଅନୁଯାୟୀ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହାପରେ ଗୋଟେ ଆଇଡି ପ୍ରୁଫ୍ର ଆବଶ୍ୟକ ରହିଛି। ଆପଣଙ୍କ ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର I card, ଏହି ତିନୋଟି ମଧ୍ୟରୁ ଗୋଟାଏ ପ୍ରମାଣପତ୍ର ଦେଇପାରିବେ। ତେବେ ଏଇଭଳି ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରଥମେ ଆରେଞ୍ଜ କରିନେବେ ଏବଂ ତାପରେ ଯାଇ ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆପଣଙ୍କ ଯେତିକି ନିଯୁକ୍ତି ରହିଛି, ସେ ନିଯୁକ୍ତି ଗୁଡ଼ିକର ନୋଟିଫିକେସନ୍ PDF, application format ଏବଂ ଅନ୍ୟ ଯେତେ ଇମ୍ପୋର୍ଟାଣ୍ଟ ଡିଟେଲ୍ ରହିଛି, ଏଗୁଡ଼ିକ ଆପଣମାନେ ଆମ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ, ୱେବସାଇଟ୍କୁ ଆପଣମାନେ କେମିତି କ'ଣ ଭିଜିଟ୍ କରିବେ, ନୋଟିଫିକେସନ୍ PDFକୁ କେମିତି କ'ଣ ଡାଉନଲୋଡ଼୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ କେମିତି କ'ଣ ଡାଉନଲୋଡ଼୍ କରି ସଠିକ୍ ଭାବେ ଫିଲ୍ଅପ୍ କରିବେ, ଡିଟେଲ୍ ପ୍ରୋସେସ୍ ଗୁଡ଼ିକ ଦେଖିନେବା। ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ଠାରୁ ଭିଡ଼ିଓକୁ ସ୍କିପ୍ ନ କରି ଡିଟେଲ୍ ଭାବରେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ପୋଷ୍ଟ ଗୁଡ଼ିକର ଡିଟେଲ୍ ଗୁଡ଼ିକ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ବର୍ତ୍ତମାନ ଆସନ୍ତୁ, ଏସବୁ ପୋଷ୍ଟ ଗୁଡ଼ିକର ନୋଟିଫିକେସନ୍ PDF ଗୁଡ଼ିକ ଦେଖିନେବା ଏବଂ ଏଥିରେ ଆପଣମାନେ ଆପ୍ଲିକେସନକୁ କିପରି ଫିଲ୍ଅପ୍ କରିବେ, ସେ ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖିନେବା। ସେଥିପାଇଁ କ'ଣ କରିବେ? ପ୍ରଥମେ ନିଜ ମୋବାଇଲ ମାଧ୍ୟମରେ ଗୁଗଲ ୱେବସାଇଟ୍କୁ ଓପନ୍ କରିବେ। ଏହାପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚ ବକ୍ସଟେ ମିଳିଯିବ। ଏଇଠି ଆପଣମାନେ ଆମର ୱେବସାଇଟ୍କୁ ସର୍ଚ୍ଚ କରିବେ। କ'ଣ କେମିତି ସର୍ଚ୍ଚ କରିବେ, ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ଟାଇପ୍ କରିବେ odijobinform.in। ଏଇଭଳି ଆପଣମାନେ ଟାଇପ୍ କରିବେ ଏବଂ ତଳେ ଯେଉଁ ସର୍ଚ୍ଚ ବକ୍ସ ରହିଛି, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍ ରହିଛି odijobinform.in। ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ କ୍ଲିକ୍ କରିବେ। ଏହାପରେ ଦେଖିପାରୁଥିବେ, ୱେବସାଇଟ୍ ପେଜଟି ଓପନ୍ ହେଇଯିବ। ତାପରେ କ'ଣ କରିବେ? ତଳୁ ଟିକେ ସ୍କ୍ରୋଲ୍ କରି ପଳେଇ ଆସିବେ। ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ଲାଟେଷ୍ଟ ଜବ୍ର ଡିଟେଲ୍ ରହିଛି ଏବଂ ଯେତିକି ପୋଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି, ବର୍ତ୍ତମାନ ଆପଣମାନେ ଏହାର ଜବ୍ର ଡିଟେଲ୍ ଗୁଡ଼ିକ ଦେଖିପାରୁଥିବେ। ଯେଉଁ ନିଯୁକ୍ତିରେ ଆପଣମାନେ ଇଣ୍ଟରେଷ୍ଟେଡ୍ ହେବେ କିମ୍ବା ଯେଉଁ ପୋଷ୍ଟରେ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଡିଟେଲରେ କ୍ଲିକ୍ କରି ସବୁ ଇନଫର୍ମେସନ୍ ଗୁଡ଼ିକ ଜାଣିପାରିବେ। ଏଠି ଆପଣଙ୍କୁ ନୋଟିଫିକେସନ୍ PDF ମିଳିଯିବ ଏବଂ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ମିଳିଯିବ। ଏଇଠୁ ଡାଉନଲୋଡ୍ କରି ମଧ୍ୟ ଆପଣମାନେ ଫିଲ୍ଅପ୍ କରିପାରିବେ। ତେବେ ଆପଣ ଯଦି ଭିଡ଼ିଓକୁ କିଛି ଦିନ ପରେ ଦେଖିକି ଆସୁଥିବେ, ହୁଏତ ଆପଣଙ୍କୁ ସବୁ ଡିଟେଲ୍ ଗୁଡ଼ିକ ଗୋଟିଏ ଥର ଏଠି ଦେଖିବାକୁ ମିଳିବ ନାହିଁ, କାରଣ ପ୍ରତିଦିନ ମୁଁ ବିଭିନ୍ନ ଗୁଡ଼ିଏ ନିଯୁକ୍ତିର ଡିଟେଲ୍ ଗୁଡ଼ିକ ସେୟାର କରୁଛି। କିଛି ଦିନ ପରେ ଏଗୁଡ଼ିକ ଡିଷ୍ଟର୍ବ ହେଇଥିବ କିମ୍ବା ତଳକୁ ପଳାଇଥିବ। ସେଗୁଡ଼ିକ ଆପଣମାନେ ଡିଟେଲ୍ ଭାବରେ ଦେଖିବା ପାଇଁ ଚାହୁଁଥିଲେ କ'ଣ କରିବେ, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ କ'ଣ କରିବେ, ଯଦି ଆପଣଙ୍କୁ ପ୍ରଥମରେ ଏଗୁଡ଼ିକ ଭିଜିବୁଲ୍ ହେବ ନାହିଁ, ଆପଣମାନେ କ'ଣ କରିବେ, ଟିକେ ଉପରକୁ ସ୍କ୍ରୋଲ୍ କରି ପଳାଇ ଆସିବେ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ମେନୁ ବଟନ୍ ରହିଛି। ଏ ମେନୁ ବଟନରେ କ୍ଲିକ୍ କରିଦେବେ ଏବଂ ଏଠି କ୍ଲିକ୍ କଲେ ଆପଣ ଦେଖିପାରୁଥିବେ କେତୋଟି ଅପସନ୍ ଆପଣଙ୍କୁ ଶୋ କରିବ। ଏବଂ ଏଠି ଗୋଟେ ପ୍ରଥମ ଅପସନ୍ ଆପଣ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ଯେତିକି ଓଡ଼ିଶାର ନିଯୁକ୍ତି ଆପଣମାନେ ଏ ଗୋଟିଏ ପେଜ୍ରେ ଦେଖିବାକୁ ପାଇଯିବେ। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ନିଯୁକ୍ତିର ସବୁ ତ ଡିଟେଲ୍ ଗୁଡ଼ିକ ରହିଛି ଏବଂ ଯେତିକି ପୋଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି, ଏଠି ଆପଣ ଦେଖିପାରୁଥିବେ ସବୁଗୁଡ଼ିକ ରହିଛି। ପ୍ରଥମେ ରହିଛି ହୋମଗାର୍ଡ଼, ଏହାପରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଜିଟି ଏବଂ ପିଜିଟି ପୋଷ୍ଟ ଡିଟେଲ୍ ରହିଛି। ଏହାପରେ ସମ୍ବଲପୁର ସୈନିକ ସ୍କୁଲ ତରଫରୁ ଟିଚର ଏବଂ ଅନ୍ୟ ପୋଷ୍ଟ ଡିଟେଲ୍ ରହିଛି। ଏହାପରେ ଓରମାସ ତରଫରୁ ସିଇଓ ଏବଂ ଆକାଉଣ୍ଟ ପୋଷ୍ଟ ଡିଟେଲ୍ ରହିଛି। ଓରମାସ ଆପଣମାନଙ୍କର ଦୁଇଟି ନିଯୁକ୍ତି ରହିଛି। ଦେଖିପାରୁଥିବେ, ଦୁଇଟି ଆପଣଙ୍କ ନିଯୁକ୍ତି ରହିଛି। ଗୋଟେ ଗଞ୍ଜାମ ଜିଲ୍ଲା ରହିଛି ଏବଂ ଗୋଟେ ଆପଣଙ୍କର କଳାହାଣ୍ଡି ଜିଲ୍ଲା ରହିଛି। ତେବେ ଏଇଠି ସବୁ ଆପଣମାନେ କ୍ଲିକ୍ କରିବେ, ଯେଉଁଥିରେ ଆପଣମାନେ ଇଣ୍ଟରେଷ୍ଟେଡ୍ ହେବେ ସେଠି କ୍ଲିକ୍ କରି ଡିଟେଲ୍ ଦେଖିନେବେ। ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଡିଟେଲ୍ ଦେଖାଇ ଦେଉଛି। ତେବେ ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କୁ ଡାଉନଲୋଡ୍ କରି ଡିଟେଲ୍ ଗୁଡ଼ିକ ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ ଜବ୍ର ଡିଟେଲ୍ ଗୁଡ଼ିକ ଦେଖାଇ ଦେଉଛି। ପ୍ରଥମେ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ ରହିଛି। ଏଇଠି ଆପଣମାନେ କ୍ଲିକ୍ କଲେ ନିଜ ଡିଷ୍ଟ୍ରିକ୍ଟର ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ମେନ୍ କଥା ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍ ମଧ୍ୟ ଆପଣମାନେ ଏଠି ପାଇଯିବେ। ତଳକୁ ଆପଣମାନେ ସ୍କ୍ରୋଲ୍ କରି ପଳାଇ ଆସିବେ। ଏଠି ଦେଖିପାରୁଥିବେ, ପ୍ରତିଦିନ ଏହାକୁ ଅପଡେଟ୍ ମଧ୍ୟ କରାଯାଉଛି। ମାର୍ଚ୍ଚ ମାସ 10 ତାରିଖ ସୁଦ୍ଧା ଏଥିରେ 14ଟି ଜିଲ୍ଲା ତରଫରୁ ନୋଟିଫିକେସନ୍ ରହିଛି। ନୋଟିଫିକେସନ୍ କେଉଁଠି ରହିଛି ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ଜିଲ୍ଲାରେ ଆପଣଙ୍କ ନୋଟିଫିକେସନ୍ ରହିଛି, ଏଠି ଆପଣଙ୍କର ଲେଖା ହେଇଛି, ସେଇଠୁ ଆପଣମାନେ ଡାଉନଲୋଡ୍ କରି ଡିଟେଲ୍ ଗୁଡ଼ିକ ଦେଖିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଯାହା ସବୁ ରହିଛି ଏଲିଜିବିଲିଟି ଏବଂ ଆପ୍ଲିକେସନକୁ କିପରି ଫିଲ୍ଅପ୍ କରିବେ, ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରାଯିବ, ଏଥିପାଇଁ ଦୁଇଟି ଡିଟେଲ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି। ଗୋଟେ ଇଂଲିଶରେ କେମିତି ଆପ୍ଲାଏ କରିବେ ସେ ଡିଟେଲ୍ ରହିଛି, ଗୋଟେ କେମିତି ଓଡ଼ିଆରେ ଆପ୍ଲାଏ କରିବେ ସେ ଡିଟେଲ୍ ରହିଛି। ତେବେ ଏଥିରେ କେମିତି କ'ଣ ଆପ୍ଲାଏ କରିବେ ବର୍ତ୍ତମାନ ଆପଣଙ୍କୁ ଦେଖାଉନାହିଁ। ଏଇଠି ଆପଣମାନେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆପ୍ଲିକେସନ୍ ମଧ୍ୟ ଭରିପାରିବେ। ଏହାପରେ ଆପଣଙ୍କ ଏଲିଜିବିଲିଟି ଡିଟେଲ୍ ଦେଖିବାକୁ ଗଲେ, ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇବା କଥା, ମୁଁ ଦେଖାଇ ପାରିଲିନି। ଏଠି ଆପଣ ଦେଖିପାରୁଥିବେ, 20ରୁ 60 ଆପଣଙ୍କ ବୟସ ରହିଛି। ମିନିମମ୍ ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। ଓଡ଼ିଆ ଆପଣମାନେ କହିପାରୁଥିବେ, ଲେଖିପାରୁଥିବେ, ବୁଝିପାରୁଥିବେ, ଏଥିରେ ଆପ୍ଲିକେସନ୍ ଭରିପାରିବେ। ଦରମା ଡିଟେଲ୍ ମଧ୍ୟ ଏଇଠି ଆପଣଙ୍କର ରହିଛି, ଆପଣମାନେ ଚେକ୍ କରିନେବେ। ସବୁ ଡିଟେଲ୍ ମୁଁ ଏଇଠି ପ୍ରୋଭାଇଡ଼ କରିଦେଇଛି। ତେବେ ସେ ଡିଟେଲ୍ ଦେଖିଲେ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି, ଏଇଟା ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିଫିକେସନ୍ ରହିଛି, ମାନେ ଯେଉଁ ଡିଷ୍ଟ୍ରିକ୍ଟର ପିଲା ରହିଛନ୍ତି ସେଇ ଡିଷ୍ଟ୍ରିକ୍ଟର। ଏଠି ଆପଣ ଦେଖିପାରୁଥିବେ, କନ୍ଧମାଳ ପିଲାମାନେ କେବଳ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପ୍ଲିକେସନ୍ ଭରିପାରିବେ, ସେମାନେ ଝାରସୁଗୁଡ଼ାରେ ଆପ୍ଲିକେସନ୍ ଭରିପାରିବେ ନାହିଁ। ବୁଝିପାରିଲେ? ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ନୋଟିଫିକେସନକୁ ଡାଉନଲୋଡ଼ କରି ଡିଟେଲ୍ ଗୁଡ଼ିକ ଦେଖିନେବେ। ଏହାପରେ ଦେଖନ୍ତୁ, ଅନ୍ୟ ନିଯୁକ୍ତି ଦେଖିବାକୁ ଗଲେ ଏଠି ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି। ଏଥିରେ ମଧ୍ୟ ଆପଣମାନେ ବିଭିନ୍ନ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଦେଖିବାକୁ ପାଇଯିବେ। ମୁଁ ଏଠି କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡିଟେଲ୍ ଗୁଡ଼ିକ ଓପନ୍ ହେଇଛି। ଏଠି ଆପଣଙ୍କର ଟିଜିଟି ଏବଂ ପିଜିଟି ପୋଷ୍ଟ କ୍ୱାଲିଫିକେସନ୍ ଡିଟେଲ୍ ରହିଛି, ଏଗୁଡ଼ିକ ଆପଣମାନେ ଚେକ୍ କରିନେବେ। ଏହାପରେ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ନୋଟିଫିକେସନ୍ ରହିଛି। ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କ ନିଯୁକ୍ତି ରହିଛି, ସେଠି ଆପଣମାନେ ନୋଟିଫିକେସନ୍ ପିଡିଏଫ୍କୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତେବେ ଏଇଭଳି ଡିଟେଲ୍ ଚେକ୍ କରିନେବେ। ଏହାପରେ କେମିତି କ'ଣ ଆପ୍ଲାଏ କରିବେ, ଏଠି ମଧ୍ୟ ମେନସନ୍ କରାଯାଇଛି। ଡକୁମେଣ୍ଟ କ'ଣ ଲାଗିବ ସବୁ ମେନସନ୍ ରହିଛି। ଏଗୁଡ଼ିକ ଆପଣମାନେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣମାନଙ୍କ ନେକ୍ସଟ ନିଯୁକ୍ତି ରହିଛି ଆପଣଙ୍କ ସମ୍ବଲପୁର ସୈନିକ ସ୍କୁଲ ତରଫରୁ। ଏଥିପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିଦେଇଛି। ବର୍ତ୍ତମାନ ଆପଣମାନେ ଏହାର ଭିଡ଼ିଓ ଲୋଗୋଟି ଦେଖିପାରୁଥିବେ। ଯେଉଁମାନେ ଏହି ନିଯୁକ୍ତି ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଭିଡ଼ିଓ ଲିଙ୍କରେ କ୍ଲିକ୍ କରି ଡିଟେଲ୍ ଗୁଡ଼ିକ ଜାଣିପାରିବେ। ଏହାପରେ ଦେଖନ୍ତୁ, ଓରମାସରେ ଆପଣଙ୍କ ଦୁଇଟି ନିଯୁକ୍ତି ରହିଛି, ଦେଖିପାରୁଥିବେ। ଗଞ୍ଜାମ ନିଯୁକ୍ତିରେ ମଧ୍ୟ ଆପଣଙ୍କ ସମୟ ହୁଏତ ପାଖରେ ନାହିଁ, କିନ୍ତୁ ଏଠି ଆପଣ ଦେଖିପାରୁଥିବେ, କଳାହାଣ୍ଡି ଓରମାସରେ ଆପଣଙ୍କ ସମୟ ରହିଛି। ଏଥିରେ ଆପଣଙ୍କ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆପ୍ଲିକେସନ୍ ଭରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଓରମାସ ନିଯୁକ୍ତି ରହିଛି। ଏଠି ମଧ୍ୟ ଆପଣମାନେ ପୋଷ୍ଟ ଡିଟେଲ୍ ଗୁଡ଼ିକ ଦେଖିପାରିବେ। ଏଠି ଆପଣଙ୍କର ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ କ'ଣ ରହିଛି, ସେ ଡିଟେଲ୍ ଗୁଡ଼ିକ ମଧ୍ୟ ଏଠି ଚେକ୍ କରିପାରିବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଗ୍ରାଜୁଏସନ୍ ରହିଛି ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ +2 ରହିଛି। ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବ କିମ୍ବା ଆକାଉଣ୍ଟିଂ ମଧ୍ୟ ଆପଣମାନେ ଜାଣିଥିଲେ ଆପ୍ଲିକେସନ୍ ଭରିପାରିବେ। How to apply ସେକ୍ସନରେ ମଧ୍ୟ ଆପଣମାନେ ଦେଖିପାରିବେ କେମିତି କ'ଣ ଆପ୍ଲାଏ କରିବାର ଅଛି। ଏବଂ ଏଠି ଦରମା ମଧ୍ୟ ଦେଖିପାରୁଥିବେ, ସିଇଓ ପୋଷ୍ଟରେ 20,000 ଆରମ୍ଭ କରି 25,000 ଦରମା ରହିଛି। ଏହାପରେ ଆପଣଙ୍କ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ହେଲେ ତଳକୁ ସ୍କ୍ରୋଲ୍ କରିଯିବେ। ଏଠି ଦେଖିପାରୁଥିବେ, ନୋଟିଫିକେସନକୁ ଆପଣମାନେ ଏଠି କ୍ଲିକ୍ କରି ଡାଉନଲୋଡ଼ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି। ଏଠି କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନଟି ଡାଉନଲୋଡ଼ ହେଇଯିବ। ତେବେ ବର୍ତ୍ତମାନ ଆପଣମାନେ ନୋଟିଫିକେସନରେ ଦେଖିପାରୁଥିବେ, ଓରମାସ ଜିଲ୍ଲା ପରିଷଦ ଭବାନୀପାଟଣା କଳାହାଣ୍ଡି ତରଫରୁ ନିଯୁକ୍ତି ରହିଛି। ଏଠି ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ ସିଇଓ ପାଇଁ ରହିଛି, ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ସିଇଓରେ ସାତଟି ଭ୍ୟାକେନ୍ସି ରହିଛି, ଆକାଉଣ୍ଟାଣ୍ଟ ପାଇଁ ଆଠଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଡିଟେଲ୍ ଦେଖିପାରୁଥିବେ। ଦରମା ମଧ୍ୟ ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଥିଲି। ଏହାପରେ ଆପଣଙ୍କର ଅନ୍ୟ ଡିଟେଲ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଚେକ୍ କରିନେବେ। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ତଳେ ପାଇଯିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ ରହିଛି ଏବଂ ଏ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ।
ଏଠି ଆପଣଙ୍କୁ ମୁଁ ଡିଟେଲ୍ ପ୍ରଥମେ ଦେଖାଇ ଦେଉଛି ଏବଂ ତାପରେ କେମିତି କ'ଣ ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍ କରିବେ, ଡିଟେଲ୍ ଦେଖାଇଦେବି। ଦେଖନ୍ତୁ, ଏଠି ଆପଣଙ୍କ ଠିକଣା ରହିଛି। ଏଇ ଯେଉଁ ଠିକଣାରେ ଆପଣମାନଙ୍କୁ ଆପ୍ଲିକେସନକୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କ ସମୟ ଦେଖିପାରୁଥିବେ, 24/3 ରହିଛି। ଏଇ ତାରିଖ ଭିତରେ ଆପ୍ଲିକେସନ୍ ଗୁଡ଼ିକ ପହଞ୍ଚିବାର ଅଛି। ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଠି ଆପଣଙ୍କର ପୋଜିସନ୍ ଆପ୍ଲାଏ, ଆପଣ ଯେଉଁ ପୋଜିସନ୍ ଆପ୍ଲାଏ କରିବେ ସେ ପୋଷ୍ଟ ନାଁ ଲେଖିବେ। ଏଠି ଫଟୋଗ୍ରାଫି ଆପଣଙ୍କ ଫିକ୍ସ କରିବେ। ପର୍ସନାଲ ଡିଟେଲ୍ ରହିଛି, ଆପଣଙ୍କର ନାମ ଗୁଡ଼ିକ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ, ସରନେମ୍ ଲେଖିବେ। ଏହାପରେ ଠିକଣା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଟେଲିଫୋନ୍ ଆପଣଙ୍କ ନମ୍ବର ଦୁଇଟି ଥିଲେ ଲେଖିବେ, ନଚେତ ଗୋଟେ ମୋବାଇଲ ନମ୍ବର ଆପଣ ଲେଖିପାରିବେ, ଅନ୍ୟ ସବୁଗୁଡ଼ିକ ଛାଡ଼ିପାରିବେ। ଯେତିକି ଆପଣଙ୍କ ଡିଟେଲ୍ ନାହିଁ, ସେଗୁଡ଼ିକ ଆପଣମାନେ ଛାଡ଼ିପାରିବେ। ଏହାପରେ ଇମେଲ୍ ଆଡ୍ରେସ୍ ଆପଣମାନେ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ କାଟେଗୋରୀ ଆପଣଙ୍କର କ'ଣ ରହିଛି, ST, SC, SEBC, general ଯାହା ଅଛି, ଆପଣମାନେ ଡିଟେଲ୍ ଗୁଡ଼ିକ ଲେଖିବେ। ଏହାପରେ ଏଜୁକେସନ୍ ଡିଟେଲ୍ ଆପଣଙ୍କ ଦଶମଠୁ ଆରମ୍ଭ କରି ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିବେ। ଦଶମ, +2, ଗ୍ରାଜୁଏସନ୍ ଯାହା ଯାହା ଆପଣଙ୍କ ଅଛି, ଡିଟେଲ୍ ଫିଲ୍ଅପ୍ କରିବେ। ଅନୁଷ୍ଠାନ ଆପଣଙ୍କ ଲେଖିବେ, ବୋର୍ନ ୟୁନିଭର୍ସିଟି ଆପଣଙ୍କ ଲେଖିବେ, କେବେ ପାସ୍ କରିଥିଲେ, ତାପରେ ଡିଭିଜନ କେତେ ଥିଲା, ପରସେଣ୍ଟ କେତେ ରହିଛନ୍ତି, ସେ ଡିଟେଲ୍ ଗୁଡ଼ିକ ଲେଖିବେ। ଏହାପରେ ତଳେ ଆପଣଙ୍କ ଡିଟେଲ୍ ଲେଖିବାକୁ ଗଲେ ଅଦର ଟ୍ରେନିଂ ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ମାଗିଛି ଏଥିରେ, ସେଥିପାଇଁ ଡିଟେଲ୍ ଗୁଡ଼ିକ ଭରିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ ଡିଟେଲ୍, ଆପଣଙ୍କର ଯେଉଁଠି କାମ କରୁଥିବେ ସେ ଡିଟେଲ୍ ଗୁଡ଼ିକ ଏଠି ଆପଣଙ୍କର ଡେଜିଗ୍ନେସନ୍, କେଉଁଠି କେବେ ଯାଇ କାମ କରୁଥିଲେ, ସବୁ ସାଲାରୀ ଡିଟେଲ୍ ସବୁଗୁଡ଼ିକ ଦେବେ। ଏହାପରେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଅଛି। ଏଠି ଆପଣଙ୍କ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନୋଟି ଜାଗାରେ ଆପଣମାନେ ability to speak, ability to read, ability to write ବୋଲି ଟିକ୍ କରିବେ। ଯଦି ଆପଣଙ୍କର ଅଲଗା କିଛି ଲାଙ୍ଗୁଏଜ ଜ୍ଞାନ ଅଛି, ତାକୁ ମଧ୍ୟ ଆପଣମାନେ ଲେଖିପାରିବେ। ଏହାପରେ ରେଫରେନ୍ସ ନମ୍ବର ଆପଣଙ୍କ ଦେବେ, ଦୁଇଟି ରେଫରେନ୍ସ ଆପଣଙ୍କ ଦେବେ, ଯେଉଁଠି କାମ କରୁଥିବେ ତାଙ୍କ ରେଫରେନ୍ସ ମଧ୍ୟ ଦେଇପାରିବେ। ଏହାପରେ ଯେ ଡିକ୍ଲାରେସନ୍, ଏଠି ଆପଣଙ୍କ ଡିକ୍ଲାରେସନ୍ ପଢ଼ି ନେବେ। ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ସିଗ୍ନେଚର କରିବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ଯେଉଁ ପ୍ଲେସ୍ ଆପ୍ଲାଏ କରୁଛନ୍ତି। ଏବଂ ଯେଉଁ ଠିକଣା ମୁଁ ଆପଣଙ୍କୁ ଦେଖିଲି, ଠିକଣା ମଧ୍ୟ ଆପଣମାନେ ଆମ ୱେବସାଇଟ୍ ମାଧ୍ୟମରେ ପାଇଯିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମ ୱେବସାଇଟ୍ରେ ମଧ୍ୟ ଠିକଣା ରହିଛି। ଆପଣମାନେ ସେଠୁ ଡାଇରେକ୍ଟ ଚେକ୍ କରିନେବେ ଏବଂ ସେଥିରେ ସେ ଯେଉଁ ଠିକଣାରେ ଆପ୍ଲିକେସନ୍ ପଠାଇ ପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଯେଉଁ ଆପ୍ଲିକେସନ୍ ଫର୍ମାଟ୍, ତ ଏଠୁ ଡାଉନଲୋଡ଼ କଲେ। ଏହାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ଠିକଣା ଡିଟେଲ୍ ରହିଛି। ଏଇ ଠିକଣା ଡିଟେଲ୍ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ଯାହା ଡିଟେଲ୍ ରହିଛି, ଏଠି ମଧ୍ୟ ଆପଣମାନେ ପାଇପାରିବେ। ତେବେ ଏଇଭଳି ସବୁ ଡିଟେଲ୍ ଗୁଡ଼ିକୁ ଆପଣ ଦେଖିଲେ, ଯଦି ଏଥିରେ ଆପଣଙ୍କର କିଛି ଡାଉଟ୍ ରହିଥିବ, ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଉତ୍ତର ଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ଇନଫର୍ମେଟିଭ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।